ସମାଜର ଆଇନା, ଆଜିର ଖବର। ପୁରା ପରିବାର ତାଙ୍କର ଜନ୍ମଦିନ ପାଇଁ ପୁରା ପ୍ରସ୍ତୁତି ଆରମ୍ଭ କରିଦେଇଥିଲା। ଶୁଭେଚ୍ଛା ଜଣାଇବା ପାଇଁ ଭଗବାନଙ୍କ ନିକଟରେ ଦୀର୍ଘ ଜୀବନ କାମନା କରି ସୌରଭଙ୍କୁ ଫୋନ୍ ଲଗାଇଥିଲେ ପରିବାର ଲୋକ। କିନ୍ତୁ ସୌରଭଙ୍କ ଫୋନ୍ ଲାଗିନଥିଲା। 6 ଦିନ ପୂର୍ବରୁ ଅର୍ଥାତ୍ ଡିସେମ୍ବର 16 ତାରିଖରେ କୁପୱାଡ଼ାରେ ଯୋଗ ଦେଇଥିଲେ ସୌରଭ। ଡିସେମ୍ବର 8 ତାରିଖରେ ବିବାହ କରିଥିବା ସୌରଭ ପତ୍ନୀ ପୁନମ ଦେବୀଙ୍କ ସହ ଖୁସିରେ ବୈବାହିକ ଜୀବନ ଆରମ୍ଭ କରିଥିଲେ। କିନ୍ତୁ ତାଙ୍କର ସେହି ଖୁସି ବେଶୀ ଦିନ ରହିନଥିଲା। ସଂସାରକୁ ଭଲ ଭାବରେ ବୁଝିବା ପୂର୍ବରୁ ସୌରଭ ସମସ୍ତଙ୍କୁ ଛାଡ଼ି ଚାଲିଯାଇଥିଲେ। ସୌରଭଙ୍କ ପତ୍ନୀ ପୁନମ ଦେବୀ ଡିସେମ୍ବର 24 ତାରିଖ ଦିନ ଫୋନ୍ ରିଙ୍ଗ ଶୁଣି ଖୁସିରେ ସ୍ୱାମୀ ଫୋନ୍ କରିଥିବେ ଭାବି ଫୋନ୍ ପାଖକୁ ଧାଇଁଥିଲେ। କିନ୍ତୁ ଫୋନ୍ ଧରିବା ପରେ ଓଠରେ ହସ ନୁହେଁ, ଆଖିରେ ଲୁହ ବହିଯାଇଥିଲା। ବଞ୍ଚି ଥାଉ ଥାଉ ବି ଜିଅନ୍ତା ଶବ ପାଲଟି ଯାଇଥିଲେ ପୁନମ ଦେବୀ। ସୌରଭଙ୍କ ମାତା ପିତା ବୋହୂ ପାଖକୁ ଧାଇଁ ଆସି ଯେତେବେଳେ ପ୍ରଶ୍ନ କଲେ କ'ଣ ହୋଇଛି, ଉତ୍ତର ଆସିଥିଲା, ଆପଣଙ୍କ ପୁଅ ଏବେ ଶହୀଦ ଯବାନ। ଏହି ଖବର ସତ ହୋଇପାରେ ନାହିଁ ବୋଲି କାନ୍ଦି କାନ୍ଦି ସୌରଭଙ୍କ ପରିବାର ପ୍ରକାଶ କରୁଥିବା ବେଳେ ଶହୀଦ ସୌରଭ କଟାରାଙ୍କ ପାର୍ଥିବ ଶରୀର ତାଙ୍କ ଘରେ ଆସି ପହଞ୍ଚିଥିଲା। ଶେଷରେ ସମସ୍ତଙ୍କୁ ଅନ୍ତିମ ବିଦାୟ ଦେଇ ଜନ୍ମଦିନରେ ହଜାର ହଜାର ଲୋକଙ୍କ ଓଠରେ ହସ ନୁହେଁ, ଆଖିରେ ଲୁହ ଦେଇ ଚାଲିଗଲେ ଶହୀଦ ଯବାନ ସୌରଭ କଟାରା। ବ୍ୟୁରୋ ରିପୋର୍ଟ, ଆଜିର ଖବର।